Sunita Patnaik, state youth president, ଭାରତୀୟ ବିକାଶ ପରିଷଦ। ଭୁବନେଶ୍ୱର ମହାନିଗମ ଅନ୍ତର୍ଗତ ସୋନପୁର ର ଯୋଉ ବସ୍ତି ଅଛି, ସେଇଟା ପ୍ଲଟ ନମ୍ବର ଆପଣଙ୍କର 245 ନମ୍ବର ପ୍ଲଟରେ ପ୍ରାୟ 68 ରୁ 70 ଏକର୍ସର ଜମି ଉପରେ ଗୋଟିଏ ବସ୍ତି ଆଜକୁ ବହୁ ବର୍ଷ ପୂର୍ବେ ଗଢି ଉଠିଥିଲା। ମିନିମମ୍ 20ରୁ 25 ବର୍ଷ ହେଲାଣି। ସେଠି 1000ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା, ଯୋଉମାନେ କି ଗରିବ, ଖଟିଖିଆ, ମୂଲିଆ, କୁଲି ମଜୁରୀ କରୁଥିବା ଲୋକ, ଗରିବର ସୀମାହୀନ ତଳ ଥିବା ଲୋକମାନେ ସେଠି ବସ୍ତିରେ ବସବାସ କରୁଥିଲେ। କିନ୍ତୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଗୋଟିଏ ଜିନିଷ କହିଦେବାକୁ ଚାହୁଁ, ଯଦି ମ୍ୟୁନିସିପାଲିଟିରେ, ସରକାରଙ୍କର ମ୍ୟୁନିସିପାଲିଟିରେ ପାଞ୍ଚ ଗୋଟି ମହାନଗର ନିଗମରେ ଯାଉଛି, ଭୁବନେଶ୍ୱର ହେଲା, କଟକ ହେଲା, ବ୍ରହ୍ମପୁର ହେଲା, ସମ୍ବଲପୁର ହେଲା ଏବଂ ରାଉରକେଲା, ଯଦି ଯେକୌଣସି ବସ୍ତିକୁ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆପଣଙ୍କର ଏଲଆରସି ଦିଆଯାଉଛି, ତାହେଲେ ଆମର ଏଇ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ସୋନପୁର ଯୋଉ ବସ୍ତି ଅଛି, ତାକୁ କାହିଁକି ଉଚ୍ଛେଦ କରାଗଲା? ସେମାନଙ୍କୁ ଏଲଆରସି କାହିଁକି ଦିଆଗଲାନି? ଆଉ ଗୋଟିଏ କଥା କହି ରଖିବାକୁ ଚାହୁଁ, ଆପଣଙ୍କର ବିଡିଏ ଏବଂ ମ୍ୟୁନିସିପାଲିଟିଙ୍କର ମିଳିତ ଆନୁକୂଲ୍ୟରେ ବିନା ନୋଟିସରେ, ବିନା ଡେଙ୍ଗୁରା ପିଟିବାରେ, କୌଣସି ଆଲାଉନ୍ସ ନ କରି ରାତି ଅଧିଆ ଯେତେବେଳେ ଏଇ ଅଫିସର ମାନେ, ପ୍ରଶାସନିକ ଅଧିକାରୀ ମାନେ ଯାଇ ସେଠି ଘର ଭାଙ୍ଗିଛନ୍ତି, ଆଉ ଗରିବ ଖଟିଖିଆ ମୂଲିଆ ଭାଇମାନେ ଯଦି ଅପୋଜ କରିବାକୁ ଆସିଛନ୍ତି, ଇଭେନ ସେମାନଙ୍କୁ ମାନବ ଅଧିକାର କର୍ମକୁ ମଧ୍ୟ ଉଲ୍ଲଂଘନ କରି, ମାନବ ଅଧିକାର କର୍ମକୁ ଉଲ୍ଲଂଘନ କରି ସେମାନଙ୍କୁ ବାଡ଼ିଆ ପିଟା କରି ତାଙ୍କ ଭିତରୁ କିଛି ଲୋକଙ୍କର ହାତ ମଧ୍ୟ ଭାଙ୍ଗିଛି, ଗୋଡ ମଧ୍ୟ ଭାଙ୍ଗିଛି, କାହାର ମୁଣ୍ଡ ବି ଫାଟି ଯାଇଛି। ତେଣୁ ବର୍ତ୍ତମାନ ସରକାରଙ୍କ ପାଖରେ ଆମର ଏଇଟା ଦାବି ଯେ ଆମର ମ୍ୟୁନିସିପାଲ କର୍ପୋରେସନର ସଂଶୋଧିତ ଆଇନ 2022 ମସିହାରେ ଧାରା 483 ଏବଂ 482କୁ ନେଇ ଯେତେବେଳେ ସଂଶୋଧନ କରାଯାଇଥିଲା, ଭୂମିହୀନ କିମ୍ବା ଜଙ୍ଗଲରେ ବସବାସ କରୁଥିବା ଲୋକମାନଙ୍କୁ ଆପଣମାନେ ଏଲଆରସି ଦେବେ। ଆପଣମାନଙ୍କର ପ୍ରଶାସନିକ ଅଧିକାରୀମାନେ ଯଦି ଆଇନକୁ ଉଲ୍ଲଂଘନ କରି ଆଜି ଯାଇ ଏ ଗରିବ ବସ୍ତିକୁ ଭାଙ୍ଗିଛନ୍ତି, ନିଶ୍ଚିତ ଭାବରେ ଆଇନର ଉଲ୍ଲଂଘନ କରିଛନ୍ତି ଏବଂ ସମ୍ବିଧାନର ଉଲ୍ଲଂଘନ କରିଛନ୍ତି। ତେଣୁ ଆମର ଦାବି ରହୁଛି, ଭାରତୀୟ ସେମାନଙ୍କୁ 3 ଦିନ ଭିତରେ ତୁରନ୍ତ ଏଲଆରସି ଦିଅନ୍ତୁ ଏବଂ ସେମାନଙ୍କୁ ଉଚ୍ଛେଦ ଯୋଉ କରିଛନ୍ତି, ତାଙ୍କର ଥଇଥାନ ନିମିତ୍ତ ସରକାର କିଛି କରନ୍ତୁ। ଏବଂ ଯୋଉମାନଙ୍କର ଗରିବ ଭାଇମାନଙ୍କର ଗୋଡ ହାତ ଭାଙ୍ଗିଛି, ଆଜି ହସ୍ପିଟାଲାଇଜ ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ସରକାର ତରଫରୁ ଅନୁକମ୍ପା ରାଶି ତାଙ୍କୁ ମଧ୍ୟ ଦିଆଯାଉ।
ସୁଜାତା ସ୍ୱାଇଁ, ସାମପୁର ବସ୍ତିରେ ଆଜ୍ଞା ରହୁଥିଲୁ। ମିନିମମ୍ 10 ବର୍ଷ ହେଲା। ନୋଟିସ ଆମକୁ କିଛି ଆସିନଥିଲା, କିଛି ନାହିଁ। ଆମର ବିନା ନୋଟିସ ଯାଇ ଘର ଭାଙ୍ଗିଦେଲେ ଆଜ୍ଞା। ଆମର ଯଦି ବାପା ଆଧାର ଜାଗା ନୁହଁ, ସେ ମୋହନ ମାଝିରେ କଣ ବାପା ଆଧାର ଜାଗା କି? ବର୍ତ୍ତମାନ ଆମେ ଗରିବ ଗୁରୁବା ଲୋକ, ଦିନ ସାରା ଖଟିକି ରାତିରେ ଯାଇକି ଟିକେ ବିଶ୍ରାମ ନେବା ପାଇଁ ଆମେ ଗୋଟେ ଘର କରିଥିଲୁ। ସେ ଘରେ ଆମ ବିଶ୍ରାମ ଦେଲେନି କି ଆମକୁ ରଖେଇ ଦେଲେନି, କିଛି କଲେନି। ସେ ଯୋଉ ମୋହନ ମାଝି ଯୋଉ ଜାଗାଟା ନେଲା, ବର୍ତ୍ତମାନ ସେ କାହାକୁ ଦବ ଜାଗାଟା? କଣ କରିବ? କଣ ପାଇଁ ସର୍ଭେ କରିଥିଲେ? କାହିଁକି ସର୍ଭେ କରିବାକୁ କହିଥିଲେ? କଣ ପାଇଁ ଡାକିଥିଲେ ସର୍ଭେ କରିବାକୁ? ଯଦି ଘର ଭାଙ୍ଗିବାର ଥିଲା, ସେ କଣ ପାଇଁ ସର୍ଭେ କରିଥିଲେ? ମୋ ସ୍ୱାମୀକୁ ନେଇକି ବାଡା ବାଡି କରିକି ତାଙ୍କ ଅଣ୍ଟା ଭାଙ୍ଗି ଦେଇଛନ୍ତି। ମୋ ସ୍ୱାମୀ ବର୍ତ୍ତମାନ ନିଜେ ମେଡିକାଲ ନେଇକି ଯାଇଥିଲେ। ସେ ପୋଲିସ ବାଲା ବି ମେଡିକାଲ ନେଇଥିଲେ। ଏବେ ପର୍ଯ୍ୟନ୍ତ ମୋ ସ୍ୱାମୀ ମେଡିକାଲ ଅଛନ୍ତି, ସହର ମେଡିକାଲରେ। ତାର ପ୍ରମାଣ ମୁଁ ରଖିଛି।
ସରସ୍ୱତୀ ବାରିକ, ସାଁପୁର ବାସିନ୍ଦାରେ ମୁଁ ଘର କରି ଖଣ୍ଡିଏ କରିକି।
ଆପଣ କେତେ ବର୍ଷ ହେଲା ରହିଥିଲେ?
ଆମେ ରହିଲୁଣି 5-6 ବର୍ଷ ହେଇଗଲାଣି।
ଆପଣଙ୍କୁ ସବୁ ଯୋଉ ବିଜେଡି ସରକାର ଅମଳରେ ଯୋଉ କାଗଜପତ୍ର ସବୁ ସର୍ଭେ ହେଇକି ମିଳିଥିଲା?
ମିଳିଥିଲା ସବୁ।
ମିଳିଲା ପରେ ବି ଏଇ ସରକାର
ମିଳିଲା ପରେ ବି ଆମକୁ କୌଣସି ପ୍ରକାର ନୋଟିସ ନାହିଁ, କୌଣସି ପ୍ରକାର ଆଲାନ୍ସ ନାହିଁ। ଆସିକି ଅଚାନକ ଘର ଭାଙ୍ଗି ଏଇ କହୁଛନ୍ତି, ଇଆଡେ ଘୋଷଣା କରୁଛନ୍ତି ପ୍ରତିଟି ସେକେଣ୍ଡ ପ୍ରତି ନ୍ୟୁଜରେ, ଖରାକୁ ପାଣି ବୋତଲ ଧରି, ଛତା ଧରି ସବୁ କିଛି ବାହାରନ୍ତୁ। ଏଣି କିନ୍ତୁ ଏଭଳି ଖରାରେ, ଏଭଳି ଇଏରେ ଭାଙ୍ଗି ଯାରେ ଘର ଦ୍ୱାର ଶହ ଶହ ଘର ଭାଙ୍ଗିକି ଚୁନା କରିଦେଇଛନ୍ତି। ଯୋଉ ପୁଅ ପିଲା ସବୁ ଯୋଉ ଅବସ୍ଥାରେ ପଡିଛନ୍ତି, ଯାଇକି ବି ଦିନ ପାଇଁ ଦେଖା ବି କରୁନାହାନ୍ତି। ଏମିତି ତାଙ୍କୁ ନିଆଯାଇ ମେଡିକାଲ ପଡିଛନ୍ତି, କେମିତି ଦେଖା ବି ଟିକେ କରୁ।
ମିନତି ମହାନ୍ତି, 6 ବର୍ଷ ହେଲା। ଡାଇରେକ୍ଟ ଆସିକି ଭଙ୍ଗାରୁଜା କରୁଛନ୍ତି। ଛୋଟ ଛୁଆକୁ ବି ନେଇକି ଘରେ ଧୀରେ ଜବରଦସ୍ତି ଭିଡି ଆଣିକି ତାଙ୍କେ ଭାଙ୍ଗିଛନ୍ତି। ଆମକୁ ଦେଖା କରୁନାହାନ୍ତି।